ବିବାହ ମାନେ ମସ୍ତି। କିଏ ମ୍ୟୁଜିକରେ ନାଚେ ତ ଆଉ କିଏ ଜୋକ୍ କରେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଦୁଇଟି ଭିଜୁଆଲ ଦେଖାଉଛୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ପ୍ରଥମ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ କନ୍ୟା ଜଣକ ପ୍ରଥମେ ବରକୁ ସୁଇମିଂ ପୁଲକୁ ଠେଲି ଦେଉଛନ୍ତି, ଆଉ ତାପରେ ବର ଜଣକ କନ୍ୟାର ହାତ ଧରି ସୁଇମିଂ ପୁଲ ଭିତରକୁ ଟାଣି ନେଉଛନ୍ତି। ଉଭୟ ବରକନ୍ୟା ସୁଇମିଂ ପୁଲ ଭିତରେ ପଡ଼ିଯାଉଛନ୍ତି। ତାପରେ କନ୍ୟା ଜଣକ ସ୍ନେହରେ ବରଙ୍କୁ ଚୁମ୍ବନ ଦେଉଛନ୍ତି। ବିବାହ ପୋଷାକରେ ଥିବା ବର କନ୍ୟାଙ୍କ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ 3 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଲାଣି। ଆଉ ଭିଡ଼ିଓକୁ ଦେଖି ଅନେକ ଲୋକ ଭିନ୍ନ ଭିନ୍ନ ମତ ରଖିଛନ୍ତି। ସେହିପରି ଏ ହେଉଛି ଅନ୍ୟ ଏକ ଭିଡ଼ିଓ। ବିବାହ ବେଳର ଭିଡ଼ିଓ ହେଲେ ମଧ୍ୟ ଏହା ଟିକେ ଅଲଗା। ଜଣେ ଯୁବତୀ ହଳଦୀ ଉତ୍ସବରେ ଯୋଗଦେଇ ବେଶ୍ ସାଜସଜ୍ଜାରେ ଥିବାବେଳେ ତାଙ୍କ ବନ୍ଧୁମାନେ ତାଙ୍କୁ ସୁଇମିଂ ପୁଲ୍ ଭିତରକୁ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓରେ ଦୃଶ୍ୟମାନ ହୋଇଥିବା ଯୁବତୀ ଜଣକ ହେଲେ କୃତିକା ଖୁରାନା। ୟୁଟ୍ୟୁବରେ ଏ ଖୁବ୍ ଲୋକପ୍ରିୟ। ପୋଷାକ, କେଶ ବିନ୍ୟାସ ଓ ଭ୍ରମଣ ଆଦି ଭିଡ଼ିଓ ସେ ବନାନ୍ତି। ତାଙ୍କର 6.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ହଳଦୀ ଉତ୍ସବର ଏ ଭିଡ଼ିଓଟିକୁ କୃତିକା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ବନ୍ଧୁମାନେ ତାଙ୍କୁ ସୁଇମିଂ ପୁଲରେ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଆପଣ ଅନେକ ବିବାହ ଦେଖିଥିବେ, କେବେ ହେଲେ ଦେଖିନଥିବେ ବିବାହ ବେଳର ଏହି ଦୁଇଟି ନିଆରା ଦୃଶ୍ୟ। ବର କନ୍ୟାଙ୍କ ଏହି ସୁଇମିଂ ପୁଲ୍ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।